ଏ ଦୃଶ୍ୟ ଆପଣଙ୍କର ମନେ ଅଛି ନା ଆପଣ ଭୁଲିଗଲେଣି? ଦର୍ଶକ ବନ୍ଧୁ, 2024ର ରଥଯାତ୍ରା ସମୟର ଦୃଶ୍ୟ ଇଏ। 2024 ରଥଯାତ୍ରା ବେଳକୁ ନୂଆ ନୂଆ ବିଜୁ ଜନତା ଦଳ ସରକାରରୁ ଯାଇଥାଏ। ଭାରତୀୟ ଜନତା ପାର୍ଟି ଏକାକୀ ପ୍ରଥମ ଥର ଆମ ରାଜ୍ୟ ଓଡ଼ିଶାରେ ସରକାର ଗଢ଼ିଥାଏ। ଆଉ ଠିକ୍ ଏତିକି ବେଳେ ପ୍ରଥମ ଥର ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଭାରତୀୟ ଜନତା ପାର୍ଟିର ସରକାର ପରିଚାଳନା କରୁଥାଏ। ଆଉ ଠିକ୍ ଏତିକି ବେଳେ 24 ବର୍ଷ 3 ମାସର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହଠାତ୍ ପହଞ୍ଚି ଯାଇଥିଲେ ପୁରୀ ବଡ଼ଦାଣ୍ଡରେ। ଆଉ ସେତେବେଳେ ଯାହା ହୋଇଥିଲା ସମସ୍ତେ ଦେଖିଛନ୍ତି। ଏ ଦୃଶ୍ୟକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ଏ ଦୃଶ୍ୟ ଆପଣଙ୍କର ମନେ ଅଛି ନା ଆପଣ ଭୁଲିଗଲେଣି? ଦର୍ଶକ ବନ୍ଧୁ, ନବୀନ ବୁଝି ସାରିଥିଲେ ସେ ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଥିଲା ସେ ମଞ୍ଚରେ ନବୀନଙ୍କର ସ୍ଥାନ ନାହିଁ। ସେ ମଞ୍ଚ ନବୀନଙ୍କର ନୁହଁ, ସେ ମଞ୍ଚ ହେଉଛି ପ୍ରଶାସନର ଏବଂ ସରକାରଙ୍କର। ଯେହେତୁ ସେ ସରକାରରେ ନାହାନ୍ତି, ନବୀନ ସେ ମଞ୍ଚ ଉପରକୁ ଉଠିଲେ ନାହିଁ। କିନ୍ତୁ ସରକାରରେ ଥିବା ନେତା ମନ୍ତ୍ରୀମାନେ ସମସ୍ତେ ତ ଭାଇ ବନ୍ଧୁ କୁଟୁମ୍ବ। ସମସ୍ତଙ୍କୁ ଟିକେ ଦେଖା କରିବା ପାଇଁ ଥରି ଥରି ନବୀନ ମଞ୍ଚ ପାଖକୁ ଗଲେ, ଦୂରୁ ଥାଇ ତଳୁ ନମସ୍କାର କଲେ। ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧା ମଞ୍ଚ ଉପରୁ ଓହ୍ଲାଇ ଆସି ହାତ ଧରି ନବୀନଙ୍କୁ ପାଛୋଟି ନେଇଥିଲେ ମଞ୍ଚ ଉପରକୁ। ଏ ଦୃଶ୍ୟ ଯିଏ ଦେଖିଛି ସେ ସେଦିନ କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଦରଦୀ ହୃଦୟ ଅଛି, ତାଙ୍କ ହୃଦୟ ବହୁତ ବଡ଼। ସେଥିପାଇଁ ତ ଯାହାଙ୍କୁ ସେ ହରାଇଛନ୍ତି ସେଇ ଦଳର ସେନାପତିକୁ ମଞ୍ଚ ଉପରକୁ ନେବା। ଦର୍ଶକ ବନ୍ଧୁ, ଇଏ ଥିଲା ନିଆରା। 2024 ରଥଯାତ୍ରାରେ ସାରା ଓଡ଼ିଶା ଦେଖିଥିଲା ଏମିତି ଗୋଟିଏ ଦୃଶ୍ୟ, ଯାହା ସମସ୍ତଙ୍କୁ ଭାବୁକ କରି ପକାଇଥିଲା, ଯାହା ସମସ୍ତଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରି ପକାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2024 ଯାଇଛି, 2025 ବେଳେ ନବୀନଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ଥିଲା, ନବୀନ ଯାଇପାରିନଥିଲେ, ଭିଡ଼ିଓ ବାର୍ତ୍ତା ଦେଇଥିଲେ। ଆଉ ଆଜି 2026, ନବୀନ ଦିଲ୍ଲୀରେ ଅଛନ୍ତି। ଦର୍ଶକ ବନ୍ଧୁ, ଯିଏ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କୁ କୃପା କରୁଥାନ୍ତୁ। କିନ୍ତୁ ନବୀନ ଯେ ସେଦିନ ସମସ୍ତଙ୍କ ହୃଦୟ ଜିତିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ସମସ୍ତଙ୍କ ହୃଦୟରେ ଘର କରିଥିଲେ, ଏ ତାଙ୍କର କର୍ତ୍ତବ୍ୟକୁ ନେଇ, ତାଙ୍କର ବ୍ୟବହାରକୁ ନେଇ ସମସ୍ତଙ୍କ ହୃଦୟରେ ଘର କରିଥିଲେ, ସେଥିରେ ସନ୍ଦେହ ନାହିଁ। Bureau report, Odisha Bhaskar.